ବମ୍ବେ ମହାନଗର ନିର୍ବାଚନରେ ଆପଣ ଲକ୍ଷ୍ୟ କରିଥିବେ, ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେଠାରେ ଶିବସେନା, ମାନେ ଅବିଭାଜିତ ଶିବସେନା କବ୍ଜା ରହିଛି। ସରକାର ସେଠି କଂଗ୍ରେସରେ ଥାଉ କି ଯାହାର ଥାଉ, କିନ୍ତୁ ବିଏମ୍ସିଟା ଶିବସେନା କବ୍ଜାରେ। ବିଏମ୍ସି ଗୋଟେ ଛୋଟିଆ ଜିନିଷ ନୁହେଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ବିଏମ୍ସିର ବଜେଟ୍, ସେ ଆମ ବିଏମ୍ସି ଭୁବନେଶ୍ୱର ମହାନଗର ନିଗମ ନୁହେଁ, ବମ୍ବେ ମହାନଗର ନିଗମର ବଜେଟଟା ହେଉଛି 20,000 25,000 କୋଟି ଟଙ୍କା। ତାମାନେ ସେଠି ଜଣେ ମେୟର ମାନେ ସେ ଗୋଟେ ମିନିଷ୍ଟର, ମାନେ ବହୁତ ପାୱାରଫୁଲ୍। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଶିବସେନାର ମହାରାଷ୍ଟ୍ର ନିର୍ବାଚନକୁ ଆମକୁ ଅନୁଶୀଳନ କରିବା ଏଥିପାଇଁ ବାଧ୍ୟ କରୁଛି। ଲୋକସଭା ନିର୍ବାଚନରେ ଶିବସେନା ଉଦ୍ଧବ ଠାକରେ ଗ୍ରୁପ୍ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ବିଧାନସଭା ନିର୍ବାଚନରେ ଏକନାଥ ସିନ୍ଦେଙ୍କ ଗ୍ରୁପ୍ ଭଲ ପ୍ରଦର୍ଶନ କରିଛି। ଉଭୟ ଆଗରୁ ବିଏମ୍ସି ହେଇଥିଲେ, ଏବେ ବିଏମ୍ସି ହେଇଥିଲେ ଫାଟ ହେଇକି ଲଢ଼ିବ ଶିବସେନାର ମୂଳ ଶିବସେନା, ଯେଉଁମାନେ ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ଏବଂ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ, ତା ଉପରେ ନଜର ରହିବ। ବିଏମ୍ସି ପ୍ରକୃତରେ ଶିବସେନା ପାଖରେ ରହୁଛି ନା ତାକୁ ଅନ୍ୟ ଦଳ ଛଡ଼େଇ ନେଉଛନ୍ତି? ତେଣୁ ଏ ତିନୋଟି ନିର୍ବାଚନ ଉପରେ 25ର ରାଜନୀତି ଅନେକ କିଛି ବାର୍ତ୍ତା ଦେବ ବୋଲି ଆଶା କରିପାରିବା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।